ଗୋଟିଏ ଦିନ। ସରକାରୀ କଟକଣା ମଧ୍ୟରେ ବି ଲୋକେ ଆଲୋକର ପର୍ବ ଦୀପାବଳି ପାଳିବାକୁ ବେଶ୍ ଉତ୍ସାହିତ। ଭାରତୀୟ ପରମ୍ପରା ଅନୁଯାୟୀ ଦୀପାବଳିରେ ଘରେ ଘରେ ଦୀପ ଜଳିଥାଏ। ତେବେ ଚିରାଚରିତ ମାଟି ଓ ଟେରାକୋଟା ଦୀପକୁ ବାଦ୍ ଦେଲେ କଟକ ଜିଲ୍ଲାର ରବୀନ୍ଦ୍ରନାଥ ଓଝା ଓ ତାଙ୍କ ସ୍ତ୍ରୀଙ୍କ ହାତ ତିଆରି ପଞ୍ଚଗବ୍ୟ ଦୀପ ଏକ ଭିନ୍ନ ପରିଚୟ ହାସଲ କରିଛି। କୁଞ୍ଜବିହାରୀ ଲେନ୍ରେ ରହନ୍ତି ରବୀନ୍ଦ୍ରନାଥ ଓଝା ପରିବାର। ଗୋମୂତ୍ର, କ୍ଷୀର ଓ ଘିଅର ମିଶ୍ରଣରେ ପ୍ରସ୍ତୁତ କରୁଛନ୍ତି ପଞ୍ଚଗବ୍ୟ ଦୀପ। ଜଣେ ଗୋସେବକ ଭାବେ ରବୀନ୍ଦ୍ର ଏପରି ଦୀପର ପରିକଳ୍ପନା କରି ଏହାକୁ ବାସ୍ତବ ରୂପ ଦେବାରେ ସକ୍ଷମ ହୋଇଥିଲେ। ଏହି ଅନନ୍ୟ ଚିନ୍ତାଧାରାକୁ ସମର୍ଥନ କରିଛନ୍ତି ରବୀନ୍ଦ୍ରଙ୍କ ପରିବାର ଲୋକେ। ତେବେ ଏହି ଦୀପ ପ୍ରସ୍ତୁତ କରିବା ପଛରେ ରବୀନ୍ଦ୍ରନାଥ ଓଝା କୌଣସି ପ୍ରକାର ବ୍ୟବସାୟିକ ଉଦ୍ଦେଶ୍ୟ ରଖିନାହାନ୍ତି।
ସ୍ୱତନ୍ତ୍ର ମାନେ ଆର ବର୍ଷ ଯେଉଁ ଦୀପ ତିଆରି କରିଥିଲି, ସେଇଟା ଜଳିକିରି ପାଉଁଶ ହେଇଯାଉଛି ଏବଂ ସେଇଟା ସାର ରୂପେ ବ୍ୟବହାର କରାଯାଉଛି। ଆଉ ଏ ବର୍ଷ ଯେଉଁଟା ହେଇଛି, ସେଇଟା ଯେହେତୁ ପାଉଁଶ ଗୁଡ଼ାକ ଉଡ଼ିଗଲା, ତାକୁ କଲେକ୍ସନ୍ କରିପାରିଲେନି। ଏ ବର୍ଷ ସେଇ ଦୀପ ଜଳିଲା ପରେ ତାକୁ 24 ଘଣ୍ଟା ପାଣିରେ ପକାଇଦେବେ। ପାଣିରେ ପକାଇଲା ପରେ ସେଇ ଯେଉଁଟା ପାଣିଟା ରହିବ ଆଉ ଇଏ ରହିବ, ସେଇଟା ଭଲ ଜୈବିକ ସାର ରୂପେ ବ୍ୟବହାର ହୋଇପାରିବ। ଆକ୍ଚୁଆଲି ମୁଁ ଦେଖିଲି, ଯେଉଁ ଗୋମାତା ମାନେ କ୍ଷୀର ଦେଉନାହାନ୍ତି, ସେମାନଙ୍କୁ ସମସ୍ତେ ହତାଦର କରୁଛନ୍ତି, କିମ୍ବା ଯେଉଁ ନନ୍ଦୀ ବାବା ବୁଲୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ହତାଦର କରୁଛନ୍ତି। ତେଣୁ ତାଙ୍କ ପ୍ରତି କେମିତି ଲୋକଙ୍କର ଭଲ ପାଇବା ବଢ଼ିବ, ତାଙ୍କର ସଂରକ୍ଷଣ ଏବଂ ସମ୍ବର୍ଦ୍ଧନା ହେଇପାରିବ, ସେଇଟାକୁ ଆଖି ଆଗରେ ରଖିକି ମୁଁ କହିଲି ନାହିଁ, ଏଇ ତାଙ୍କର ମଧ୍ୟ ବ୍ୟବହାର ବହୁତ ଅଛି। ତେଣୁ ଗୋବର ଗୋମୂତ୍ର ଯେକୌଣସି ଗାଈ କ୍ଷୀର ନଦେଲେ ବି ତାଙ୍କର କଲେକ୍ସନ୍ କରିକି ବିଜନେସ୍ କରିହେବ।
ଏଇଟା ତ ଯେହେତୁ ମୋ ସ୍ୱାମୀ ଜଣେ ଗୋସେବକ, ତେଣୁ ସେ ଗୋବର ବହୁତ ଶାସ୍ତ୍ର ଅଧ୍ୟୟନ କଲା ପରେ ସେ ଚିନ୍ତା କଲେ ଯେ ମାଟିରୁ ଯଦି ଦୀପ ହେଇପାରୁଛି, ତାହେଲେ ଆମେ ଗୋବରରୁ କାହିଁକି ଦୀପ କରିନପାରିବା? ତା ଛଡ଼ା ଗାଈମାନେ ଯେଉଁ ଅବହେଳିତ, ଉପେକ୍ଷିତ ହେଉଛନ୍ତି, ସେମାନଙ୍କୁ କେମିତି ଆମେ ଲୋକଲୋଚନକୁ ଆଣିବା, ସେମାନେ କେମିତି ସମସ୍ତେ ଆଗ୍ରହର ସହିତ ଗୋପାଳନ କରିବେ ଆଉ ସମସ୍ତେ ଗୋମାତାଙ୍କ ପ୍ରତି ତାଙ୍କର ଆଗ୍ରହ ବଢ଼ିବ, ସେମାନଙ୍କୁ ରଖିବେ ଏବଂ ତାଙ୍କ ପ୍ରତି।
ଠିକ୍ ମାଟି ଦୀପ ପରି ତେଲ ଓ ସଳିତା ବ୍ୟବହାର କରି ପଞ୍ଚଗବ୍ୟ ଦୀପକୁ ଜଳାଯାଇଥାଏ। ତେଲ ସରିଯିବା ପରେ ଦୀପଟି ସମ୍ପୂର୍ଣ୍ଣ ଜଳି ପାଉଁଶରେ ପରିଣତ ହୁଏ, ଯାହାକୁ ସାର ରୂପେ ମଧ୍ୟ ବ୍ୟବହାର କରାଯାଇପାରେ। ପ୍ରଦୂଷଣ ମୁକ୍ତ ଏହି ଦୀପକୁ ନେଇ ଗ୍ରାହକଙ୍କ ମଧ୍ୟରେ ଚାହିଦା ବଢ଼ିବାରେ ଲାଗିଛି। ଗତବର୍ଷ ଏଭଳି ଦୀପର ପ୍ରସ୍ତୁତି ସଂଖ୍ୟା କମ୍ ଥିଲାବେଳେ ଚଳିତ ବର୍ଷ ଏହାକୁ ଅଧିକ ମାତ୍ରାରେ ପ୍ରସ୍ତୁତ କରିଛନ୍ତି ରବୀନ୍ଦ୍ରଙ୍କ ପରିବାର।
ଚାହିଦା ଆଜ୍ଞା ଭଲ ରହିଛି। ସେ ଭାଇ ବି ଆର ବର୍ଷ ବନେଇଥିଲେ, କମ୍ ବନେଇଥିଲେ, ଭଲ ଚାହିଦା ଥିଲା। ଏ ବର୍ଷ ବହୁତ ବନେଇଥିଲେ। ଆଉ ଭାଇ ବି ଆମର ହିଁ ମୋତେ ହିଁ ଦେଇଛନ୍ତି ଆଣିକି ନୂଆପଡ଼ା ମାର୍କେଟ, କୁଞ୍ଜବିହାରୀ ମାର୍କେଟ କମ୍ପ୍ଲେକ୍ସ ଦୋକାନରେ, ମୋ ପୂଜା ଦୋକାନ ଅଛି, ସେଇଠି ହିଁ ଦେଇଛନ୍ତି ଆଣି ଭାଇ। ଭଲ ଚାହିଦା ରହିଛି, ଲୋକଙ୍କୁ ବି ଡିମାଣ୍ଡ ରହୁଛି, ନାଇଁ ଭାଇ ଭଲ ଜିନିଷଟା ବୋଲିଆ।
କରୋନା କଟକଣା ଅନୁଯାୟୀ ସବୁଜ ବାଣକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଖାସ୍ ଏହି କାରଣରୁ ଏହି ଅନନ୍ୟ ତଥା ପଞ୍ଚଗବ୍ୟ ଦୀପ ସଭିଙ୍କ ନିକଟରେ ପସନ୍ଦଯୋଗ୍ୟ ହୋଇପାରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।